ଶ୍ରୀରାମ। ଆଜି ମା ଦେବୀଙ୍କ ପାଖରେ ଏଠି ମୁଁ ଛିଡ଼ା ହେଇଛି, ଆଉ ଇଏ ହେଉଛି ତାଙ୍କର ହିଁ ମହିମା। ବନ୍ଧୁଗଣ, ଆଜି ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆମେ କ'ଣ ହେଉଛି, ବିଭିନ୍ନ ଭୋଜି କରୁଛୁ, ଘରେ ଖାଉଛୁ, ବାହାରେ ବି ଖାଉଛୁ, ହୋଟେଲରେ ବି ଖାଉଛୁ। ତ ଏଇ ଯେଉଁ ଖାଇଲା ଭିତରେ କ'ଣ ହେଉଛି, ଯାହା ବଳି ଯାଉଛି କ'ଣ କରୁଛନ୍ତି କୁହନ୍ତୁ ତ? ସବୁକୁ ଗୁଡ଼ାକ ଗୋଟେଇକି ଆମେ ପଲିଥିନ ଭିତରେ ଭରି ଦେଉଛୁ। ସେଇ ପଲିଥିନ ଭିତରେ ଭରିଦେଲା ପରେ ଆମେ କ'ଣ କଲୁ, ବାହାରକୁ ଆମେ ଫିଙ୍ଗି ଦେଉଛୁ। କୌଣସି ବୁଦାମୂଳରେ ଫିଙ୍ଗିଦେଲୁ, ଝରକା ପଛପଟେ ଫିଙ୍ଗିଦେଲୁ, ନିଜର ପାଚେରୀର ଆରପଟେ ଫିଙ୍ଗିଦେଲୁ, କେଉଁଠି ଡଷ୍ଟବିନରେ ଫିଙ୍ଗିଦେଲୁ, ଆଉ କେଉଁଠି ଏମିତି ଫିଙ୍ଗା ଫିଙ୍ଗି ଯେଉଁ ଚାଲିଛି ବାହାରେ। ୟା ଦ୍ୱାରା କ'ଣ ହେଉଛି ବନ୍ଧୁଗଣ, ଗୋମାତା ତାକୁ ଖାଉଛନ୍ତି। ସେଇ ଭିତରେ ପଲିଥିନ ଭିତରେ ଯେଉଁ ଖାଦ୍ୟଟା ରହୁଛି, ପଚି ସଢ଼ିକି ଯେଉଁ ପ୍ରକାର ଗୋଟେ ବିଭିନ୍ନ ପ୍ରକାର ଗୋଟେ ବିଷାକ୍ତ ପଦାର୍ଥ ତିଆରି ହେଇଯାଉଛି, ଆଉ ତାକୁ ଖାଇକିରି ଯଦି ଗାଈଟା କ'ଣ ହେଉଛି, ରୋଗରେ ପଡ଼ୁଛି। ଗୋମାତା ମା ବୋଲି ମାନୁଛୁ ନା, ସିଏ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଖାଲି ଗୋମାତା ନୁହନ୍ତି, ଆଉ ବି ଅନେକ ପଶୁ ମରୁଛନ୍ତି। ବନ୍ଧୁଗଣ, ଆପଣମାନେ ପଲିଥିନ ଭିତରେ ଖାଦ୍ୟକୁ ଗୋଟେଇକି ଫିଙ୍ଗା ଫିଙ୍ଗି କରନ୍ତୁ ନାହିଁ। ଏତେ ମାନେ ଇତସ୍ତତ ଫିଙ୍ଗିବା ଦ୍ୱାରା ଅସୁବିଧା ହେଉଛି, ଫିଙ୍ଗନ୍ତୁ ନାହିଁ। ଗୋଟେ କାମ କଲେ ହେବ, ସେ ପଲିଥିନକୁ ତ ଆପଣ ତାକୁ ଠିକ୍ ଭାବରେ ୟୁଜ୍ ହିଁ କରିବା କଥା ନୁହଁ। ଠିକ୍ ଭାବରେ ଆପଣ ତାକୁ ପ୍ରୟୋଗ ମାନେ ଏପଟେ ସେପଟେ ଫିଙ୍ଗି ଦେଉଛନ୍ତି କି କ'ଣ କରୁଛନ୍ତି, ରଖୁନାହାନ୍ତି। ସମସ୍ତେ ଆମେ ଏଇ ପ୍ରକାରର ଆଜି ଆମେ ଚିନ୍ତା କରିବା, ଯେଉଁ ପଲିଥିନ ଭିତରେ ଭରିବା କଥାକୁ ଗୁରୁତ୍ୱ ଦେବାର ନାହିଁ। ଯେଉଁ ଖାଦ୍ୟ ଗୁଡ଼ାକ ପଡ଼ିଥିବ ତାକୁ ଆମେ କ'ଣ କରିବା, ନେଇକିରି ଠିକ୍ ଜାଗାରେ ଯଦି ଆମେ ରଖିଦେବା, କୌଣସି ପଶୁ ପକ୍ଷୀ କୀଟ ପତଙ୍ଗ ଯିଏ ଯେମିତି ଖାଇଲେ ବନ୍ଧୁଗଣ, କମ୍ ସେ କମ୍ ଉପକାର ହେବ, ଧର୍ମ ହେବ। ଆଉ ଏ ଧର୍ମ ସାଧା ଏମିତି ମିଳେନି, ଏମିତି ହିଁ ମିଳେ। ତେଣୁକରି ଆମେ ଏଇଭଳିଆ ଯଦି ଦେଇଦେବା, ଅନ୍ୟର ଉପକାର କରିବା, ଅନ୍ୟର କ୍ଷତି ନ କରିକି ଅନ୍ୟକୁ ଆମେ ଅନ୍ୟ କୌଣସି ପଶୁକୁ ମାରିବା ପାଇଁ ଗୋଟେ ଆମେ ଆମର ଅଜାଣତରେ ସେ ମୃତ୍ୟୁ ମୁଖରେ ପଡ଼ୁ, ସେଇଟା କେହି ଯେମିତି ଚିନ୍ତା କରିବା ନାହିଁ। ତାଙ୍କୁ ଆମେ ବଞ୍ଚାଇବା ପାଇଁ ଚିନ୍ତା କରିବା। ଆଉ ଏପଟେ ଖାଦ୍ୟ ବି ଅନ୍ୟମାନେ ଖାଇଲେ, ଆପଣ ଭଲ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ତାର ସଦ୍ବିନିଯୋଗ କଲେ ବନ୍ଧୁ। ଠିକ୍ ଅଛି, ଆସନ୍ତୁ ଆଜିଠୁ ଆମେ ପ୍ରତିଜ୍ଞା କରିବା, ଆଉ ଖାଦ୍ୟକୁ ଇତସ୍ତତ ନ ପକାଇ ଠିକ୍ ଜାଗାରେ ଅଇଁଠା ଗୁଡ଼ାକ ପକାଇଲେ ପଶୁପକ୍ଷୀ ଖାଇବେ, ଏତିକି ଆମେ ନିଶ୍ଚିତ କରିବା। ଠିକ୍ ଅଛି, ନମସ୍କାର।